ତ ଗୁଲେ ଲୋକରି ଜେଟା ଜହରି। ତ ଆଜି ହେଉଛି କୁଇ ସମାଜ ସେବା ସମିତିର 72ତମ ପ୍ରତିଷ୍ଠା ଦିବସ। ତ ଆଜିର ଦିନରେ ଆମର କୁଇ ସମାଜ ପ୍ରତିଷ୍ଠା ଥିଲେ ଆମର ପୂର୍ବଜମାନେ। ତ ଆଜି ତାହା ସେଲିବ୍ରେଟ୍ କରୁଛନ୍ତି ଫିରିଙ୍ଗିଆର କୁଇ ସମାଜ ଠାରେ। ତ ଆମେ ଯାଉଛୁ, ଆହୁରି ଆମ ଗାଁର ଟିମ୍, ନାଚ ଟିମ୍ ସବୁ ଯାଉଛୁ ଆଉ ଦେଖିବା। ଆଉ ସେଥିରେ ଆପଣମାନେ ବି ଆସନ୍ତୁ, ବହୁତ ଏନ୍ଜୟ କରିବା। ଆମର ଆଦିବାସୀ ନାଚ ଗୀତ ଦେଖିବା ସହିତ ଆମର ଆଦିବାସୀ ସମାଜ, କୁଇ ସମାଜ, କୁଇ ଭାଷା କେମିତି ଲୋପ ପାଉଛି, ତାହା କେମିତି ବଞ୍ଚେଇକି ରଖିବା। ଇଏ ହେଉଛି ଭାଇ ଆମର ଫିରିଙ୍ଗିଆର କୁଇ ସମାଜ ଗୃହ। ଦେଖିପାରୁଥିବେ, ଆମର ପାରମ୍ପରିକ ବାଜା ବାଦ୍ୟରେ ସବୁ କମ୍ପି ଉଠୁଛି। ଏଇ ଯେ ଏଠାରୁ ଷ୍ଟାର୍ଟ ହେବ ଆମର ତହସିଲ ଅଫିସକୁ ରାଲି। କେତେ ଗୁଡ଼ିଏ ଆମର ସମସ୍ୟା ନେଇକି। ଆମର କୁଇ ସମାଜ ଗଠନ କରିକି 72 ବର୍ଷ ହେଲାଣି, କିନ୍ତୁ ଆମର ଆଦିବାସୀ, ଆମର କନ୍ଧ ଆଦିବାସୀମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଇ ସମସ୍ୟା ଆମର ତହସିଲଦାରଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେଉଛି। ଯେତେ ସବୁ ଆମେ କୁଇ ସମାଜ ଗୃହରେ ଥିଲୁ, ବାପା, ମା, ଭାଇ, ଭଉଣୀ ସମସ୍ତେ ସବୁ ଏକତ୍ରିତ ହୋଇକି ବାହାରି ପଡ଼ିଲୁ ଆମେ ତହସିଲ ଅଫିସକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତ ଦେଖିପାରୁଥିବେ, ଆମର ସମସ୍ୟା ନେଇକି ବାହାରି ପଡ଼ିଲୁ। ଆମର ସାତ ଗୋଟି ସମସ୍ୟା। ସେ ସମସ୍ୟା ଗୁଡ଼ିକ ହେଲା ଜଳ, ଜଙ୍ଗଲ, ଜମିନ, ଶିକ୍ଷା ସମ୍ବନ୍ଧୀୟ, ଗମନାଗମନ ଓ ଯୋଗାଯୋଗ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ପର୍ଯ୍ୟଟନ, ଭାଷା, କଳା ଓ ସଂସ୍କୃତି, କୃଷି ସମ୍ବନ୍ଧୀୟ, ନିଶା ନିବାରଣ। ଏତେ ମାନେ ଏଇ ସାତ ଗୋଟି ସମସ୍ୟା ନେଇକି ଆମେ ସବୁ ବାହାରି ପଡ଼ିଲୁ ତହସିଲ ଅଫିସକୁ। ତ ଦେଖିପାରୁଥିବେ, ଆମେ ତହସିଲ ଅଫିସକୁ ଯିବୁ, ତହସିଲ ଅଫିସରୁ ପୁଣି ରିଟର୍ଣ୍ଣ କରିବୁ ଆମେ ଯେଉଁ ଜାଗାରେ ପ୍ରୋଗ୍ରାମ ରଖିଛୁ ସେ ଜାଗାକୁ। ତ ଆପଣମାନେ ମୋ ସହିତ ଯୋଡ଼ିଥାନ୍ତୁ, ବହୁତ ହି ଭଲ ଲାଗିବ। ଭାଇ, ଦେଖିପାରୁଥିବେ, ଆମେ ପହଞ୍ଚି ଆସିଲୁ ତହସିଲ ଅଫିସ, ଫିରିଙ୍ଗିଆ ତହସିଲ ଅଫିସକୁ। ଆଉ ଏଠି ଆମର ସୁରକ୍ଷାକର୍ମୀ ପୋଲିସ ମାନେ ଆମକୁ ଜାଗା ଯିବା ପାଇଁ ଛାଡ଼ୁନାହାନ୍ତି। ଦେଖିପାରୁଥିବେ, ଆମର ସଭାପତି, ସମ୍ପାଦକ ଆଜ୍ଞା ମାନେ ଯିବୁ ବୋଲିକି ପରମିସନ୍ ନେଲେ। ଆଉ ଦେଖିପାରୁଥିବେ, ଫାଇନାଲି ଛାଡ଼ିଦେଲେ ତାଙ୍କୁ। ତାପରେ ସେ ଦାବିପତ୍ର ଆମର ତହସିଲ ଅଫିସର ଯେ ତହସିଲଦାରଙ୍କୁ ଦେବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଯେତେ ବି ସବୁ ଆମେ ଆସିଥିଲୁ, ଆମକୁ ଆଉ ଛାଡ଼ିଲେ ନାହିଁ। ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ, ତାପରେ ସବୁ ଆମେ ବାହାରେ ରହିଗଲୁ, ଦେଖିପାରୁଥିବେ।
ଆମକୁ ତ ଭିତରକୁ ଛାଡ଼ିଲେ ନାହିଁ, ବାହାରେ ଏକା ରଖିଦେଲେ। ଆଉ ଠିକ୍ ଅଛି, ଆମର ଆଦିବାସୀମାନଙ୍କର ନାଚ ଗୀତ ଟିକେ ଏନ୍ଜୟ କରୁଥାନ୍ତୁ ଆମର ସାର୍ମାନେ ଆସିବା ପର୍ଯ୍ୟନ୍ତ, ଆମର ସଭାପତି ସମ୍ପାଦକ ଆସିବା ପର୍ଯ୍ୟନ୍ତ। ଆଉ ଭାଇ, ଦେଖିପାରୁଥିବେ, ଫାଇନାଲି ଆମର ତହସିଲଦାରଙ୍କୁ ଦାବିପତ୍ର ଯେଉଁ ଦେବାର ଥିଲା, ସେଇଟା ଦେଇକି ସବୁ ଆସିଲେଣି। ଆଉ ଏବେ ଦେଖିପାରୁଥିବେ, ମୋ ପଛପଟେ ସବୁ ଆସୁଛନ୍ତି। ଆଉ ଆମେ ଯେଉଁ ଜାଗାରେ ମେନ୍ ପ୍ରୋଗ୍ରାମ୍ ଅଛି, ସେ ଜାଗାକୁ ଯିବୁ। ଆଉ ସେଠି କେମିତି କ'ଣ ପ୍ରୋଗ୍ରାମ୍ ହେବ, ନିହାତି ଦେଖିବେ ଆପଣମାନେ। ତ ଆମ ସହିତ ଯୋଡ଼ିଥାନ୍ତୁ।
ଶୃଙ୍ଖଳିତ ଭାବ ନାହିଁ ସଭାସ୍ଥଳ ପାଇଁ ଚାଲନ୍ତୁ।
ଆମେ ଦାବିପତ୍ର ଦେଇକି ଆସିଲୁ। ସେ ଦାବି କେବେ ଆମର ପୂରଣ ହେବ, ତାହା କେବେ କାର୍ଯ୍ୟକାରୀ ହେବ, ସେଇଟା ଖାଲି ସମୟକୁ ଅପେକ୍ଷା କରିବାର ଅଛି। ଆଉ କ'ଣ କ'ଣ ଦାବିପତ୍ର ଦିଆହେଲା, ସେଇଟା ବି ଟିକେ ଆପଣମାନେ ନଜର ପକାନ୍ତୁ।